स्वागत में मेरे घर राम आए।
ରାଜଧାନୀ ଉପକଣ୍ଠ ତମାଣ୍ଡୋ ଗାଁର ଇଷ୍ଟଦେବ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ପ୍ରସିଦ୍ଧ ଦୋଳମେଳନ ଉଦଯାପିତ ହୋଇଯାଇଛି। 4 ତାରିଖରୁ 4 ଦିନ ଧରି ଠାକୁରମାନଙ୍କ ଚାଚେରୀ ଭୋଗଖିଆ ପର୍ବ ଅନୁଷ୍ଠିତ ହୋଇଥିଲା। ପୂର୍ଣ୍ଣିମା ଦିନ ବାଲୁଙ୍କେଶ୍ୱର ଦେବଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ଦେବ, ଯୁଗଳ କେଶରୀ ଦେବ, ଗୋପାଳଜୀଉ, ଶ୍ରୀ ଚୈତନ୍ୟ, ଲହୁଣିଆ ଗୋପାଳ ସୁସଜ୍ଜିତ ବିମାନରେ ଗ୍ରାମ ପରିକ୍ରମା କରି ଚାଚେରୀ ଭୋଗ ଖାଇଥିଲେ। ବାଜା, ବାଣ, ରୋଷଣୀ, ଘଣ୍ଟ ଘଣ୍ଟା, ନାମ ସଂକୀର୍ତ୍ତନ ମାଧ୍ୟମରେ ଗ୍ରାମ ପରିକ୍ରମା କରି ଠାକୁରଙ୍କ ମେଳଣ ପଡ଼ିଆକୁ ଯାଇ ଦୋଳପିଣ୍ଡିଗୁଡ଼ିକରେ ବିଜେ କରିଥିଲେ। ତେବେ ସବୁଠାରୁ ମୁଖ୍ୟ ଆକର୍ଷଣ ସାଜିଥିଲା ଚନ୍ଦ୍ରଶେଖର ଦେବଙ୍କ ପଞ୍ଚମୁଖୀ ବିମାନ। ପ୍ରାୟ 10 କ୍ୱିଣ୍ଟାଲ ଓଜନର ଏହି ବିମାନକୁ 40 ଜଣ ସେବକ କାନ୍ଧେଇ ଗ୍ରାମ ପରିକ୍ରମା କରିଥିଲେ। ତେବେ ମେଳନର ଜମାଣ ସମୟରେ ଆତାଶବାଜି ପ୍ରଦର୍ଶନ କରାଯାଇଥିଲା। ହୋଲି ଦିନ ସନ୍ଧ୍ୟାରେ ଜଗନ୍ନାଥ ଦେବଙ୍କ ମନ୍ଦିରରୁ ମଦନମୋହନ ଦେବ, ଦୋଳଗୋବିନ୍ଦ, ଗୋପୀନାଥ ଦେବ, ଲକ୍ଷ୍ମୀନାରାୟଣ ଦେବ, ରଘୁନାଥ ଦେବ ଏବଂ ମଠରୁ ଗୁରୁଣ୍ଡି ଗୋପାଳ ଠାକୁରଙ୍କୁ ସୁସଜ୍ଜିତ ବିମାନରେ ଘଣ୍ଟ ଘଣ୍ଟା ମାଧ୍ୟମରେ ମେଳଣ ପଡ଼ିଆକୁ ଅଣାଯାଇ ପିଣ୍ଡିଗୁଡ଼ିକରେ ବିରାଜମାନ କରାଯାଇଥିଲା। ଏହି ପ୍ରସିଦ୍ଧ ମେଳଣରେ ଆଖପାଖ ପ୍ରାୟ 40ଟି ଗାଁର ଠାକୁର ସୁସଜ୍ଜିତ ବିମାନରେ ଆସି ଯୋଗ ଦେଇଥିଲେ। ତେବେ ମନୋରଞ୍ଜନ ପାଇଁ କଳିଙ୍ଗ ଗଣନାଟ୍ୟ ପକ୍ଷରୁ 3 ଦିନ ଧରି ଅପେରା ପ୍ରଦର୍ଶନ କରାଯାଇଥିଲା। ଏହି ମେଳଣ ପଡ଼ିଆରେ ବିଭିନ୍ନ ପ୍ରକାରର ମନୋହରୀ ଦୋକାନ, ଜଳଖିଆ ଦୋକାନ ଓ ମୀନା ବଜାର ଇତ୍ୟାଦି ବସିଥିଲା। ମେଳଣ ଦେଖିବାକୁ ପ୍ରାୟ ଆଖପାଖ ଅଞ୍ଚଳରୁ ପ୍ରବଳ ଜନସମାଗମ ହୋଇଥିଲା। ତମାଣ୍ଡୋ ଥାନା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ଠାକୁରଙ୍କ ହରିହର ଭେଟ ପର୍ବ ଅନୁଷ୍ଠିତ ହେବା ସହିତ ମେଳଣ ଉଦଯାପିତ ହୋଇଯାଇଛି। ତେବେ ଏଠି ହୋଲି ପର୍ବ ନିଆରା। ସମଗ୍ର ଦେଶରେ ହୋଲି ପର୍ବ ସାଧାରଣତଃ ଦୋଳ ପୂର୍ଣ୍ଣିମା ପରଦିନ ପାଳନ କରାଯାଉଥିବା ବେଳେ ଏଥିରେ କିନ୍ତୁ ବ୍ୟତିକ୍ରମ ଲକ୍ଷ୍ୟ କରାଯାଇଥାଏ ତମାଣ୍ଡୋ ଗ୍ରାମରେ। ଦୋଳ ପୂର୍ଣ୍ଣିମାର 3 ଦିନ ପରେ ଏଠାରେ ଧୁମଧାମରେ ହୋଲି ପର୍ବ ପାଳନ କରାଯାଇଥାଏ। ଅନ୍ୟପଟେ ସର୍ବସାଧାରଣ ହୋଲି ଦିନ ଯଦି ଗାଁରେ କେହି ହୋଲି ଖେଳନ୍ତି, ତେବେ ତାଙ୍କ ବିରୋଧରେ ଗ୍ରାମ୍ୟ କମିଟି ନିଷ୍ପତ୍ତି ଅନୁଯାୟୀ ଦଣ୍ଡିତ ହେବାକୁ ପଡ଼ିଥାଏ। ଗାଁର ବୟସ୍କ ବ୍ୟକ୍ତିଙ୍କ କହିବା ଅନୁଯାୟୀ ହୋଲି ଖେଳକୁ ନେଇ ଅତୀତରେ ଗାଁରେ ଗଣ୍ଡଗୋଳ ଘଟି ରକ୍ତପାତ ହୋଇଥିଲା। ଏଥିସହିତ ଗାଁର ଇଷ୍ଟଦେବ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ଫୁଲଦୋଳ ମେଳନ ହୋଲି ଦିନଠାରୁ ଆରମ୍ଭ ହେଉଥିବାରୁ ଠାକୁରଙ୍କ ରୀତିନୀତିରେ ମଧ୍ୟ ବିଭ୍ରାଟ ଦେଖାଦେଉଥିଲା। ତେଣୁ ଏହି ପରିସ୍ଥିତିକୁ ଏଡ଼ାଇବା ପାଇଁ ଗ୍ରାମ୍ୟ କମିଟି ନିଷ୍ପତ୍ତି ଅନୁଯାୟୀ ହୋଲି ଦିନ ତମାଣ୍ଡୋରେ ରଙ୍ଗ ଖେଳକୁ ବନ୍ଦ କରାଯାଇଥିଲା। ତେବେ ହୋଲିର 2 ଦିନ ପରେ ଅର୍ଥାତ୍ ଠାକୁରଙ୍କ ଦୋଳ ମେଳନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବା ପରେ ଠାକୁରଙ୍କ ହରିହର ଭେଟ ପର୍ବ ଅନୁଷ୍ଠିତ ହୋଇଥାଏ। ଏହି ହରିହର ଭେଟ ବେଳେ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ମିଶି ଅବିରରେ ହୋଲି ଖେଳିଥାନ୍ତି ଏବଂ ପୁରା ପରିବେଶ ଭକ୍ତିମୟ ହୋଇଥାଏ।
Report, Utkal Mail TV.